Hello everyone, welcome back to my YouTube channel. ତ ଆପଣମାନଙ୍କୁ ଆଜି ଗୋଟେ ବଢ଼ିଆ ଜାଗା ବୁଲେଇବି, ଯେଉଁଟାକି ସାକ୍ଷୀଗୋପାଳର ସୁଆଣ୍ଡାଠାରେ ଅଛି ଗୋପବନ୍ଧୁଙ୍କର ଜନ୍ମସ୍ଥଳୀ। ତ ଏଠିକି ଯିବା ପାଇଁକା ଫାଷ୍ଟ ଟିକେଟ୍ ଦରକାର, ତ ସେଥିପାଇଁକା ହଜବେଣ୍ଡ ଯାଇଛନ୍ତି ଟିକେଟ୍ ଆଣିବାକୁ। ଦେନ୍ ଆମେ ଭିତରକୁ ଆସିଗଲୁ। ଆସିଲା ପରେ ଏଠି ସବୁ ତାଙ୍କ ଘର ଦେଖୁଛୁ। ଏଇଟା ହେଉଛି ତାଙ୍କ ଶୟନ କକ୍ଷ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏଇ ଜାଗା। ଆପଣମାନେ ବି ଥରେ ଭିଜିଟ୍ କରନ୍ତୁ, ଆପଣମାନଙ୍କୁ ବି ଭଲ ଲାଗିବ। ଏଇ ଜାଗାଟି ଆମର ସୁଆଣ୍ଡାଠାରେ ଅବସ୍ଥିତ, ସୁଆଣ୍ଡାରୁ ଗାଁ ଭିତରେ। ତ ଆପଣମାନେ ପଚାରିକି ଯାଇପାରିବେ। ଏଇଟା ବି ତାଙ୍କର ଆଉ ଗୋଟେ ବାସଗୃହ, ସରି, ଶୟନ କକ୍ଷ, ଯେଉଁଠି ସିଏ ଶୋଉଥିଲେ। ତାଙ୍କର ସେଠି ଛତା ଅଛି, ତାଙ୍କ ପାଦୁକା ମଧ୍ୟ ପୂଜା କରାଯାଏ ଏଠି। ଦେନ୍ ଏଠି ଝୋଟି ଚିତା ସବୁ ପ୍ରକାର ପଡ଼ିଛି। ବହୁତ ପୁରୁଣା କାଳରୁ ଏଇ ସବୁ ଅଛି। ତ ଆପଣମାନେ ଦେଖନ୍ତୁ। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗେ ତ like, comment, share and subscribe କରନ୍ତୁ। ଏଇଟା ହେଉଛି ତାଙ୍କର ବାରିପଟ, ଯେଉଁଠି ଭଲ ଭଲ ଗଛ ଲାଗିଛି। ଦେନ୍ ଏଇଟା ହେଉଛି ଢିଙ୍କି, ଯେଉଁଠି ତାଙ୍କ ମାମା ଢିଙ୍କି କରୁଥିଲେ। ଦେନ୍ ଏଇଟା ହେଉଛି ରୋଷେଇଶାଳ। ରୋଷେଇଶାଳ କିନ୍ତୁ ବହୁତ ଛୋଟିଆଟେ ହେଇଛି ତାଙ୍କର। ତ ଏଇଟା ରୋଷେଇଶାଳ ଦେଖି ସାରିଲା ପରେ ଏବେ ପୁଣି ଆମେ ବାହାରକୁ ଆସିଗଲୁ। ବାହାରକୁ ଆସିଲା ପରେ ସବୁଆଡ଼େ ଝୋଟି ଚିତା ହେଇ ପଡ଼ିଛି। ଏଇଟା ହେଉଛି ଅଗଣା। ତ ଅଗଣା ଦେଖି ସାରିଲା ପରେ ପୁଣି ଥରେ ଯିବା ଆଉ ଗୋଟେ ରୁମ୍କୁ। ତ ଏଠି ହେଉଛି ତ ଏଇଟା ହେଉଛି ତାଙ୍କ ଠାକୁର ଘର, ଯେଉଁଠି ତାଙ୍କ ଇଷ୍ଟ ଦେବୀ ପୂଜା ପାଉଥିଲେ। ଏଠି ଇଷ୍ଟ ଦେବତା ଦେବୀ ମାନେ ପୂଜା ପାଉଛନ୍ତି। ସେଇଟା ହେଉଛି ତାଙ୍କ ଆସ୍ଥାନ। ସେଠି ବହୁତ ଭଲ ଝୋଟି ପଡ଼ିଛି ମଧ୍ୟ। ଦେନ୍ ତାପରେ ମୋ ପୁଅ ବାହାରେ ଚାଲିକି ମସ୍ତି କରୁଥିଲେ, ତ ସେଥିପାଇଁ ଟିକେ କ୍ୟାପଚର୍ କରିଦେଲି, କାରଣ ବଡ଼ ହେଲେ ସେ ଦେଖିବ ବୋଲି। ଦେନ୍ ଏଠି ମା ପୁଅ ଟିକେ ରିଲ୍ସ ବନାଉଥିଲୁ, ତ କରିଦେଲି।
ଆୟାନ ଚକା ଚକା ଭଉଣୀ ଖେଳୁଛି।
ତାପରେ ଏଠି ମୋ ପୁଅ ପୁଣି ଦୁଷ୍ଟାମି କରୁଛି।
ଇଏ ହଉଛି।
ବାପା ପଛେ ପଛେ ଯାଉଛି। ଦେନ୍ ଆମେ ଏବେ ଆସିଗଲୁ ତାଙ୍କ ମ୍ୟୁଜିୟମ୍, ଯେଉଁଠି ତାଙ୍କର ସବୁ କିଛି ସ୍ମୃତି ରହିଅଛି। ତ ଫାଷ୍ଟ ଏଣ୍ଟ୍ରି ପଶୁ ପଶୁ ଏସବୁ ତାଙ୍କୁ ଉପାଧି ମିଳିଥିବା ଫଟୋ ସବୁ, ସେ କେମିତି ଗାଁରେ ସେବା କରୁଥିଲେ, ଗରିବମାନଙ୍କୁ ସାହାଯ୍ୟ କରୁଥିଲେ, ଗ୍ରାମବାସୀଙ୍କୁ ସାହାଯ୍ୟ କରୁଥିଲେ, ଅଭାବ ଅସୁବିଧାରେ ଥିବା ଲୋକମାନଙ୍କୁ ସାହାଯ୍ୟ କରୁଥିଲେ, ଏସବୁ ପିକ୍ଚର ଆମେ ସେଠି ଦେଖିଲୁ। ଦେନ୍ ଏଠି ସିଏ ତାଙ୍କ ଶିଷ୍ୟମାନଙ୍କୁ ପାଠ ପଢ଼ାଉଥିବା ଟାଇମ୍ର ଫଟୋ। ପାଠ ଏଠି ବସିକି ଗଛ କୋରଡ଼ରେ ପଢ଼ଉଥିଲେ। ଦେନ୍ ଏଠି ସିଏ କବିତା ଲେଖୁଥିବା ଟାଇମ୍ର ପିକ୍ଚର। ଦେନ୍ ଏଠି ଦାନି କରୁଥିଲେ ଦୁଃଖୀ ଦରିଦ୍ରଙ୍କୁ। ତାପରେ ଏଠି ସ୍କୁଲରେ କେମିତି ପାଠ ପଢ଼ଉଥିଲେ, ଏମିତି ବହୁତ କିଛି କ୍ୟାପଚର୍ ଅଛି। ଆପଣମାନେ ଆସିଥିଲେ ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିବ। ଦେନ୍ ଏଇଟା ସବୁ ପୁରୁଣା କାଳର ଇଏ ମଧ୍ୟ, ଯେତେବେଳେ ଜେଲରେ ଥିଲେ ସେତେବେଳେ ବି କବିତା ଲେଖୁଥିଲେ। ଦେନ୍ ତାପରେ ଆମେ ପାର୍କ ଆସିଲୁ। ପାର୍କରେ ଛୋଟ ଛୁଆଙ୍କ ପାଇଁ ବହୁତ ଭଲ ଭଲ ଖେଳ ଜିନିଷ ଅଛି, କିନ୍ତୁ ମୋ ପୁଅ ଏବେ ଛୋଟ ଯେହେତୁ ସେ ଖେଳିପାରିବନି, ତ ଆମେ ଖାଲି ବୁଲିକି ଗଛପତ୍ର ଦେଖୁଛୁ ଆଉ ଏନ୍ଜୟ କରୁଛୁ। ଏଠି କେମିତି ଗଛରେ ହାତୀଟିଏ ବନାହେଇଛି, ବହୁତ ସୁନ୍ଦର ଲାଗୁଛି, କ୍ୟୁଟ୍ ଲାଗୁଛି। ତ ଏଠି ଏବେ ନୂଆ ନୂଆ ହେଇଥିବାରୁ ବହୁତ ଲୋକ ଅଛନ୍ତି। ଦେନ୍ ଆମେ ଫେରିଲା ବେଳେ ସନ୍ଧ୍ୟାବେଳେ ସାକ୍ଷୀଗୋପାଳରେ ଚାହା ଟିକେ ପିଇଲୁ। ଦେନ୍ ଘରକୁ ଆସିଲୁ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ ତ like, comment, share and subscribe କରିଦେବେ।